ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। So friends, Airports Authority of India ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି। ତ ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟରେ କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, AAI ବା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ୟା ପୂର୍ବରୁ ଭେରିୟସ୍ ପୋଷ୍ଟର କି ଭେକେନ୍ସି ଆସିଥିଲା, ଯାହାର କି ଏକ୍ଜାମ୍ ମଧ୍ୟ ହେଇଯାଇଛି। ଯେମିତିକି 14 ତାରିଖ ପାଖାପାଖିରେ ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ବା ଏକ୍ଜାମ୍ ହେଇଯାଇଛି। ତ ପୁଣି ଥରେ ସେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ପୋଷ୍ଟ ଆସିଛି। ତ ଏଥିରେ କି ଯଦି ପୋଷ୍ଟ ଦେଖିବା, ତାହେଲେ ଆପଣଙ୍କର ପୋଷ୍ଟ ରହୁଛି ଜୁନିୟର ଏକ୍ଜିକ୍ୟୁଟିଭର ପୋଷ୍ଟ ରହୁଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର। ତ ଏଇଭଳି କିଛି ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ କି ଅଦର ସବୁ ଆପଣଙ୍କର କ'ଣ ସବୁ କ୍ରାଇଟେରିଆ ରହୁଛି, ଆମେ ଦେଖିବା। ତା ପୂର୍ବରୁ ଏହାର କି ଭେକେନ୍ସି ବିଷୟରେ ପ୍ରଥମେ ଦେଖିନେବା। ଦେଖନ୍ତୁ, name of the post ଆପଣଙ୍କର ରହୁଛି Junior Executive Air Traffic Control। Then ଆପଣଙ୍କର ଏଠାରେ ରହୁଛି ଟୋଟାଲ୍ ପୋଷ୍ଟ ରହୁଛି 496ଟା। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 199, EWS category ପାଇଁ 49ଟା ରହୁଛି, OBC NCL ପାଇଁ ଆପଣଙ୍କର 140ଟି ରହୁଛି, SCରେ କି 75ଟି ରହୁଛି, STରେ କି 33ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ପୋଷ୍ଟରେ କି ଭେକେନ୍ସି ରହୁଛି। ଆପଣଙ୍କର କ୍ୟାଟେଗୋରୀ ଅନୁସାରେ, କାଷ୍ଟ କ୍ୟାଟେଗୋରୀ ଅନୁସାରେ ଏଇଭଳି କିଛି ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, Junior Executive Air Traffic Control post ପାଇଁ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ହେବ। ଆପଣମାନେ ଫୁଲ୍ ଟାଇମ୍ ବେସିସ୍ରେ ବା ରେଗୁଲାର ବେସିସ୍ରେ ଆପଣମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କି କରିଥିବେ, ମାନେ BSc ଆପଣମାନେ କରିଥିବେ। ତା ସହିତ ଆପଣଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ଏଥିରେ କି ସବଜେକ୍ଟ ରଖିଥିବେ। ମାନେ BSc ଆପଣମାନେ କରିଥିବେ, ତା ସହିତ ଆପଣମାନେ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ଆପଣଙ୍କର ଯେକୌଣସି ଇଲେକ୍ଟିଭ୍ ଥାଉ କିମ୍ବା ଆପଣଙ୍କର ଅନର୍ସ ଥାଉ, ତ ଏଇସବୁ ସବଜେକ୍ଟ ଆପଣଙ୍କର ଦୁଇଟା ରହିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ ଫିଲ୍ଡରେ କରିଥିବେ ଯେକୌଣସି ଡିସିପ୍ଲିନରେ କି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସେମାନଙ୍କର ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବ ଯେକୌଣସି ଗୋଟେ ସେମିଷ୍ଟାର କି ତାଙ୍କର ଏଇସବୁ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ବା ସେମାନଙ୍କୁ ଅଧିକ ଇଏ ରହିବ ଯେଉଁମାନେ କି ଯେହେତୁ ଏୟାରପୋର୍ଟରେ ମାନେ ଇଣ୍ଟରନ୍ୟାସନାଲ୍ ଜିନିଷ, ମାନେ ସେଇଥିରେ କି ଆପଣଙ୍କର ଇଂଲିଶଟା ହିଁ ନିହାତି ଦରକାର ହେବ। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଇଂଲିଶ କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର 10+2 ଷ୍ଟାଣ୍ଡାର୍ଡ଼ କ୍ୟାଣ୍ଡିଡେଟ୍ରେ କି। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କିଛି ପୁରା ଡିଟେଲ୍ସ ରହୁଛି। କ୍ୱାଲିଫିକେସନ୍ ଡିଟେଲ୍ସ ଗଲା। ତାପରେ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଆପଣଙ୍କୁ 27 ବର୍ଷ ହୋଇଥିବ 30/11/2023 ସୁଦ୍ଧା। ଠିକ୍ ଅଛି। ଦେଖନ୍ତୁ, ରିଲାକ୍ସେସନ୍ ଏଜ୍ ରହିଛି, ଯେମିତିକି SC ST ପାଇଁ 5 ବର୍ଷ। ଦେନ୍ ରହୁଛି OBC candidate ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଯେଉଁମାନେ PWD candidate ଅଛନ୍ତି, ତ ସେମାନଙ୍କର 10 ବର୍ଷ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ଏଥିରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଏଜ୍ ଲିମିଟ୍ ରହୁଛି। ଦେଖନ୍ତୁ, ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଦିଆହେଇଛି, ଯେମିତିକି ଅନଲାଇନ୍ରେ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 1/1/2023। ଦେନ୍ ଆପଣଙ୍କର ଏହା ଲାଷ୍ଟ ଡେଟ୍ ହେଉଛି, ଦେଖନ୍ତୁ, 30/11/2023। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ର ଡେଟ୍, ଟେଣ୍ଟାଟିଭ୍ ଡେଟ୍, ତ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ହିଁ ଆସିବ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି, ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ରେମୁନେସନ୍ ବା ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ସ୍ୟାଲେରୀ ମିଳିବ ଗ୍ରୁପ୍ ବି ଲେଭେଲରେ କି ଆପଣଙ୍କର ଏଥିରେ କି ସ୍ୟାଲେରୀଟା ମିଳିବ, ଯେଉଁଥିରେ ଆପଣଙ୍କୁ 40,000ରୁ ଷ୍ଟାର୍ଟିଂ ସ୍ୟାଲେରୀ ମିଳିବ, 1,40,000 ପର୍ଯ୍ୟନ୍ତ ଏଭଳି କିଛି ଏଥିରେ କି ସ୍ୟାଲେରୀ ମିଳିବ। ତ ସେଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଆଲାଉନ୍ସ ରହିବ, ଯେମିତିକି ଡିଅରନେସ୍, ତାପରେ ଆପଣଙ୍କର ପିର୍କ ପେ, ତ ଏଇଭଳି ବହୁତ ସାରା ଏଥିରେ ବେନିଫିଟ୍ ରହୁଛି। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ମଧ୍ୟ ଏଠାରେ ଦିଆହେଇଛି। ତ ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ସିଲେକ୍ସନ୍ର ପ୍ରୋସିଡ଼ିଓରଟା ଫ୍ରେଣ୍ଡସ୍ ଆମେ ଦେଖିନେବା।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁ ଏକ୍ଜାମଟା ହେବ, ଏଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ମାନେ ଆପଣମାନେ ପୁରା ଫୁଲ୍ ଫ୍ଲେକ୍ସିବିଲିଟି ଆପଣଙ୍କ ପାଖରେ ରହିବ। ଆପଣମାନେ ବାସ୍ ଯେକୌଣସି ପଏଣ୍ଟକୁ ମାନେ ଆପଣମାନେ କରିପାରିବେ, ସବୁଗୁଡ଼ିକୁ କ୍ୱେଶ୍ଚନ୍ କରିପାରିବେ। ଗେସ୍ ମାର୍କିଂ କରିକି ଆପଣମାନେ ମଧ୍ୟ ଏଥିରେ କି କରିପାରିବେ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ନାହିଁ। ବହୁତ ସାରା ବହୁତ ଭଲ ବେନିଫିଟ୍ ଆପଣମାନଙ୍କୁ ଏଥିରେ କି ମିଳିବ। ଠିକ୍ ଅଛି। ତ ନେକ୍ସଟ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଥିରେ କି କ'ଣ ହେବ କି ପ୍ରଥମେ ଆପଣଙ୍କର ଅନଲାଇନ୍ରେ କି ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡରେ ଟେଷ୍ଟ ହେବ। ଠିକ୍ ଅଛି। ତାପରେ ଆପଣଙ୍କର ଏଥିରେ କି ଭାଇବା ଟେଷ୍ଟ ହେବ। ଭାଇବା ଟେଷ୍ଟ ହେଲା ପରେ ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହିବ। ତ ଫ୍ରେଣ୍ଡ, ସେଇଭଳି କିଛି ଆପଣଙ୍କର ଏଥିରେ ରହୁଛି। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ପିଡିଏଫ୍ଟିକୁ ପାଇପାରିବେ, ଯାହାଫଳରେ କି ଆପଣମାନେ ଏହାର କି ଅଦର ଡିଟେଲ୍ସ ଯେତେ ସବୁ ରହୁଛି ଇନଷ୍ଟ୍ରକ୍ସନ୍ସ, ତ ସେଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡ, ସେଇଭଳି ଭାବରେ ଆମର ଚ୍ୟାନେଲରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଦିଆଯାଏ। ଆପଣମାନେ ଯଦି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।